ଦୁର୍ଗମ ଅଞ୍ଚଳ ସବୁଠି ଚାଲିଛି ଅସହାୟଙ୍କୁ ସହଯୋଗର ହାତ। କରୋନା ଭଳି ମହାମାରୀ ସମୟରେ ବୈପାରୀଗୁଡ଼ା ସହର ସହ ବିଭିନ୍ନ ଦୁର୍ଗମ ଅଞ୍ଚଳମାନଙ୍କରେ ମଧ୍ୟ ଅସହାୟ ଓ ନିରୀହ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଯୁବକ ସଂଗଠନ। ବୈପାରୀଗୁଡ଼ା ପଞ୍ଚାୟତରେ ରହିଥିବା ଭୋକିଲା ଲୋକମାନଙ୍କୁ ମହାବୀର ଗ୍ରୁପର ସଦସ୍ୟମାନେ ଚାଉଳ, ଆଳୁ, ପିଆଜ, ତେଲ ସହ ଆବଶ୍ୟକୀୟ ସାମଗ୍ରୀ ବଣ୍ଟନ କରିଥିବା ବେଳେ ବୈପାରିଗୁଡ଼ା ବ୍ଲକର ଦୁର୍ଗମ ଦଣ୍ଡାବାଡ଼ି ପଞ୍ଚାୟତର ବିଭିନ୍ନ ଗାଁ ଗହଳିକୁ ଯାଇ ମା ବନଦୁର୍ଗା ଯୁବକ ସଂଘ ପକ୍ଷରୁ ବିଜୟ ଖରା, ପୂର୍ଣ୍ଣ ନାୟକ, ବିନୋଦ ବାରିକ, ଭଜମଣ୍ଡି ଛୋଟ ଛୋଟ ଶିଶୁମାନଙ୍କ ସହ ବୃଦ୍ଧ ବୃଦ୍ଧା, ଅସହାୟ ନିରୀହମାନଙ୍କୁ ବିସ୍କୁଟ, ପାଣି ପ୍ୟାକେଟ, ଚା, ହାତ ସଫା କରିବା ପାଇଁ ସାବୁନ ପ୍ରଦାନ କରିଥିବା ଜଣାପଡ଼ିଛି। ସେହିପରି ଭାବେ ଲକଡାଉନ ପାଇଁ ବୈପାରିଗୁଡ଼ା ସହରର ସମସ୍ତ ହୋଟେଲଗୁଡ଼ିକ ବନ୍ଦ ରହିଥିବା ବେଳେ ରାସ୍ତାରେ ଯାତାୟାତ କରୁଥିବା ଜରୁରୀ ସେବା ଯୋଗାଉଥିବା ଗାଡ଼ିବାଲାମାନଙ୍କୁ ଏନ୍ ହରିପ୍ରସାଦ ନିଜେ ରୋଷେଇ କରି ଖାଇବା ପାଇଁ ଦେଉଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।